ଚୀନ ମଧ୍ୟରେ 45 ବର୍ଷରେ ଗତବର୍ଷ ପ୍ରଥମ ଥର ସୀମାକୁ ନେଇ ଭାରତ ଓ ଚୀନ ସେନା ମୁହାଁମୁହିଁ ହୋଇଥିଲେ। ଏଥିରେ ଚୀନ ସୈନିକଙ୍କ ଅତର୍କିତ ଆକ୍ରମଣରେ ଅପ୍ରସ୍ତୁତ 20 ଜଣ ଭାରତୀୟ ସୈନିକ ଶହୀଦ ହୋଇଥିଲେ। ଏଥିରେ ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ ଚୀନର 45 ଜଣ ସୈନିକ ପ୍ରାଣ ହରାଇଥିଲେ। ଆଉ ତା ପରଠାରୁ ଦୁଇ ଦେଶ ମଧ୍ୟରେ ବିବାଦ ମୁଣ୍ଡ ଟେକିଥିଲା। ପେଙ୍ଗଙ୍ଗ ଝିଲ ହ୍ରଦରୁ ସେନାଙ୍କୁ ପଛକୁ ହଟାଇବା ମାମଲାରେ ଅଗ୍ରଗତି ହୋଇଥିଲେ ସୁଦ୍ଧା ଅନ୍ୟ ସୀମାବର୍ତ୍ତୀ ଅଞ୍ଚଳମାନଙ୍କଠାରୁ ସେନା ହଟାଇବା ମାମଲାରେ ଏବେ ବି ସଜାଗ ରହିବା ଜରୁରୀ ବୋଲି ପରିଲକ୍ଷିତ ହେଉଛି। ତେବେ ଆଜି ପୂର୍ବ ଲଦାଖର ପେଙ୍ଗଙ୍ଗ ହ୍ରଦ ଅଞ୍ଚଳରେ ସୀମା ସୁରକ୍ଷା ଲାଗି ଚୀନ ମୁତୟନ କରିଥିବା ସୈନିକଙ୍କୁ ଫେରାଇ ନେବାକୁ ବାଧ୍ୟ ହୋଇଛି। ଭୀଷଣ ପ୍ରତିକୂଳ ପାଗ ଓ ଅତ୍ୟଧିକ ଥଣ୍ଡା ଯୋଗୁଁ ଚୀନ ଏହି ପଦକ୍ଷେପ ନେଇଥିବା ବେଳେ ପ୍ରାୟ 90% ସୈନ୍ୟ ଫେରିଯାଇଛନ୍ତି। ସେମାନଙ୍କ ସ୍ଥାନରେ ନୂଆ କମ୍ପାନିଆନଙ୍କୁ ମୁତୟନ କରାଯାଇଛି। ଚୀନ ଖାଲି ଏବେ ଏପରି କରିନାହିଁ, ବରଂ ଆଗରୁ ମଧ୍ୟ ରୋଟେସନ ଭିତ୍ତିରେ ସୀମା ସୁରକ୍ଷା ପାଇଁ ସେନା ମୁତୟନ କରିଆସୁଛି। ଗତ ବର୍ଷରୁ ଚୀନ ଏଠାରେ ବାରମ୍ବାର ସୈନ୍ୟ ପରିବର୍ତ୍ତନ ଜାରି ରଖିଛି। ଚୀନ ସୈନିକମାନେ ଏଠାକାର ପାଗ ସହିତ ଅଭ୍ୟସ୍ତ ନଥିବାରୁ ଥଣ୍ଡା ସାଙ୍ଗକୁ ଅନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାର କିନ୍ତୁ ଜିଦ୍ରୁ ହଟୁନାହାନ୍ତି। ଫଳରେ ବିବାଦ ଥଣ୍ଡା ପଡ଼ିବାର ଆଶଙ୍କା କମି କମି ଯାଉଛି। ଗୋଟେ ପଟେ ଚୀନର ସୈନ୍ୟମାନେ ଥଣ୍ଡା ବରଦାସ୍ତ କରୁନଥିବା ବେଳେ ଅନ୍ୟପଟେ ଭାରତୀୟ ସୈନିକ ବେଶ୍ ଦକ୍ଷତାର ସହ ସୀମା ସୁରକ୍ଷାରେ ମୁତୟନ ଅଛନ୍ତି। ଭାରତ ଏଠାକୁ 2 ବର୍ଷ ନିମନ୍ତେ ସୈନିକଙ୍କୁ ପଠାଉଥିବା ବେଳେ ହାଇ ଆଲ୍ଟିଟ୍ୟୁଡ୍ରେ ସେନା ବେଶ୍ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଏ କ୍ଷେତ୍ରରେ ଆଇଟିବିପିର ଯବାନ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ଡ୍ୟୁଟି କରି ସୁରୁଖୁରୁରେ ଫେରୁଛନ୍ତି। ତେବେ ଦୁଇ ଦେଶଙ୍କ ମଧ୍ୟରେ ସୈନ୍ୟ ଓ କୂଟନୈତିକ ବାର୍ତ୍ତା ପରେ ପରିସ୍ଥିତିରେ ସୁଧାର ଆସିଛି। Bureau report, Odisha Bhaskar.